ତ ଓକେ ପିଲାମାନେ, ଆମେ ଫାର୍ଷ୍ଟ କାହାର ରେଡ଼ିୟସ୍ କାଢ଼ିବା? Radius of octahedral is 0.414 r. First r ଆମେ ଡିଟରମାଇନ୍ କରିବା, କାଲକୁଲେଟ୍ କରିବା, ଠିକ୍ ଅଛି। ତାପରେ ଆମେ ଯାଇ କାଢ଼ିବା ଟେଟ୍ରାହେଡ୍ରାଲର। ଓକେ, ଚାଲ ଫାର୍ଷ୍ଟ ଅକ୍ଟାହେଡ୍ରାଲ ଭଏଡ୍ ବିଷୟରେ ଆମେ ଏକ୍ସପ୍ଲେନ୍ କରିବା। ଶୁଣ ପିଲାମାନେ, ସମସ୍ତେ ଧ୍ୟାନ ଦିଅ। ଫାର୍ଷ୍ଟ ଭିଡ଼ିଓ ସମସ୍ତେ ଦେଖୁଛ, ଯଦି ଏ ସେକେଣ୍ଡ ଭିଡ଼ିଓ ଦେଖିବ ନାହିଁ, ସେକେଣ୍ଡ ଭିଡ଼ିଓରେ ହିଁ ସବୁ ଡେରିଭେସନ୍ କାଲକୁଲେଟର ଥାଏ। ଯଦି ସେକେଣ୍ଡ ଭିଡ଼ିଓ ଦେଖିବ ନାହିଁ, ଜିଙ୍ଗାଲାଲା ହେଇଯିବ। ଯେଉଁମାନେ ଦେଖିବ ତ ଦେଖିବ। ଦେଖ, ମୁଁ ଷ୍ଟାର୍ଟ କରିଛି ନା। ଫାର୍ଷ୍ଟ ହେଉଛି ପିଲେ ଅକ୍ଟାହେଡ୍ରାଲ ଭଏଡ୍। ଆଉ କହିବି କି ୟା ବିଷୟରେ? Octahedral void is a void which is surrounded by six spheres, yes or no? It is a double triangular void, ମୁଁ କହିଦେଇଥିଲି। ଚାଲ, ଏଠି କ'ଣ ଡାଇଗ୍ରାମ ଦେଖୁଛ? ଏ ଫିଗରଟା କ'ଣ ସ୍କୋୟାର କ୍ଲୋଜ୍ ପ୍ୟାକିଂ ଭଳିଆ ଚାରିଟା ସ୍ଫିୟର ମାନେ କ'ଣ ବୁଲେଇ ଦେଇଛି। କେଉଁ ସ୍ଫିୟର? ଏ ସବୁ ସ୍ଫିୟରର ସେପ୍ ସାଇଜ୍ ନେଇକି ସମାନ ରହିବାର ଅଛି। ମୁଁ ଯେହେତୁ ଏମିତି ମାନେ ହାତରେ ଯେଉଁ ଡାଇଗ୍ରାମ କରି ଯାଇକି ମୋର ଭୁଲ ଭାଲ ହେଉଛି, ତୁମେମାନେ ପ୍ରପରଲି ୟାର ଡାଇଗ୍ରାମ କରିବ, ଠିକ୍ ଅଛି? ବାସ୍, ଦେଖ, କାହିଁକି ସ୍କୋୟାର କେଉଁଟା ଗୋଟେ ପୁରା ଚେପ୍ଟା ହେଇଛି, କେଉଁଟା ଗୋଟେ ଗୋଲ ହେଇଛି, କେଉଁଟା ଗୋଟେ ଛୋଟ ହେଇଯାଇଛି। ତୁମେ ଚାରିଟା ସ୍ଫିୟରକୁ ସମାନ କରି କରିବ। ସାର୍, ଅକ୍ଟାହେଡ୍ରାଲ ଭଏଡ଼ରେ ଚାରିଟା ସ୍ଫିୟର କୁଆଡ଼େ ହେଲା? ଆଉ ପୁଣି ଦୁଇଟା ସ୍ଫିୟର କୁଆଡ଼େ ଗଲା? ପଚାରିବ, ପଚାର ନାହିଁ, ତଳେ କିଛି ଷ୍ଟେଟମେଣ୍ଟ ବୁଝେଇ ସାରିଲା ପରେ ନ ବୁଝିଲେ ପଚାର। ଦେଖ, ଏଇଠି ଦେଖୁଛ, ଚାରିଟା ସ୍ଫିୟର ଚାରିଆଡ଼େ ଦିଆଯାଇଛି, ମଝିରେ କିଛି ଭ୍ୟାକେଣ୍ଟ ରହିଥିଲା। ଏମିତି ଅଛି ଏଇଟା, ଏମିତି ଗୋଟେ ଥିଲା, ଏମିତି ଗୋଟେ ଥିଲା, ଏମିତି ଗୋଟେ ଥିଲା, ଏମିତି ଗୋଟେ ଥିଲା। ମଝିରେ ପିଲେ ଯେଉଁ ସ୍ଫିୟର ଆସୁଛି, ତା ପାଇଁ ବି ଗୋଟେ ଛୋଟ ସ୍ଫିୟରଟା ବୁଲେଇଛି, ବୁଝୁଛ? ଏଠି ବୁଲେଇଛି, ଏମିତି କରାହେଇଛି। ଆଉ ପୁଣି କ'ଣ, ଏତିକିରେ ଏତିକି ହେଉଛି ପିଲେ କ'ଣ କ୍ୟାପିଟାଲ ଆର୍, ଏଠିରୁ ଏଇଠି ହେଉଛି ସ୍ମଲ୍ ଆର୍, ଏତିକିରୁ ଏତିକି ହେଉଛି ଇଏ ଗୋଟେ ରାଡ଼ିୟସ୍ କ୍ୟାପିଟାଲ ଆର୍, ଇଏ ଗୋଟେ ରାଡ଼ିୟସ୍ କ୍ୟାପିଟାଲ ଆର୍। ଏଇପଟକୁ ବି ଗୋଟେ ବଡ଼ ରାଡ଼ିୟସ୍ ବୋଲି କ୍ୟାପିଟାଲ ଆର୍ ନିଆଲା, ଛୋଟ ରାଡ଼ିୟସ୍ ବୋଲି ସ୍ମଲ୍ ଆର୍ ନିଆହେଇଛି। ବୁଝିପାରୁଛ ସମସ୍ତେ? ଓକେ, ଏଇ ବିଷୟରେ ଆମେ ଚାଲ ଡିସ୍କସ୍ କରିବା। A sphere fitting into the octahedral void is shown by a small circle. କ'ଣ ବୁଝୁଛ? A sphere, sphere ମାନେ କ'ଣ ହେଇଛନ୍ତି? ଗୋଟେ ସ୍ଫିୟର ପୁଣି ଫିଟିଂ ଇନଟୁ ଦି, ଗୋଟେ ସ୍ଫିୟର ଫିଟିଂ ହେଇକି ଅଛି। ଫିଟିଂ ମାନେ ବୁଝୁଛ ତ? ସିଟିଂ ଫିଟିଂ ମାନେ, ଓକେ, ଫିଟିଂ ମାନେ ଏଠି ଯେଉଁ ଫିଟିଂ ହେଇକି ଅଛି ଚାରିଟା ସ୍ଫିୟର ଭିତରେ। ଫିଟିଂ ଇନଟୁ ଦି, କାହା ଭିତରେ ଫିଟିଂ ହେଇକି ଅଛି ବୋଲି? ଅକ୍ଟାହେଡ୍ରାଲ ଭଏଡ୍ ଭିତରେ। କେଉଁଟା ଅକ୍ଟାହେଡ୍ରାଲ ଭଏଡ୍ ନା ଚାରିଆଡ଼େ ଯେଉଁ ଚାରିଟା ଦେଇଛି, ଏଇ ଅକ୍ଟାହେଡ୍ରାଲ ଭଏଡ୍ ଭିତରେ ପୁଣି ଗୋଟେ ଛୋଟ ମାନେ ଗୋଟେ ସ୍ଫିୟରଟା ଫିଟିଂ ହେଇକି ଅଛି। Is ଶୋନ୍ ବାଇ, ସେଇଟା ନା ଦେଖାଯାଉଛି କେମିତି? ଶୋନ୍ ମାନେ କ'ଣ? ଦର୍ଶାଯାଇଅଛି, ଦେଖାଯାଇଅଛି। କେମିତି? ବାଇ, କାହା ଦ୍ୱାରା? ବାଇ ଏ ସ୍ମଲ୍ ସାର୍କେଲ, ମାନେ ଗୋଟେ ଛୋଟ ସାର୍କେଲ ଦ୍ୱାରା ଦେଖାଯାଇଅଛି ସେଇ ଅକ୍ଟାହେଡ୍ରାଲ ଭଏଡ଼ରେ ଯେଉଁ ଗୋଟେ ସ୍ଫିୟର ଫିଟିଂ ହେଇକି ଅଛି। ବୁଝିପାରୁଛ? ଏଇ ଯେଉଁ ଭଏଡ଼, ଯେଉଁ ଗ୍ୟାପ୍ ରହୁଛି, ତା ଗୋଟେ ଛୋଟିଆ ସ୍ଫିୟର ଦ୍ୱାରା ଆମେ ଦର୍ଶାଉଛେ। ସେକେଣ୍ଡ ପଏଣ୍ଟ କ'ଣ କହୁଛି? Out of six spheres surrounding it. Out of କେତେଟା ମାନେ କେତେ ଟୋଟାଲ ପିଲେ? ଟୋଟାଲ କେତେଟା ସ୍ଫିୟର ଅଛି? ଛଅଟା ସ୍ଫିୟର ପୁଣି ଏଇ ଯେଉଁ ଛୋଟ ଭଏଡ଼କୁ ସରାଉଣ୍ଡିଂ ମାନେ ଗୁଡ଼େଇ ହେଇକି ରହିଅଛି। Surrounding, out of six sphere surrounding, ଏଇ ଯେଉଁ ଛୋଟ ସ୍ଫିୟରକୁ ଛଅଟା ସ୍ଫିୟର ସରାଉଣ୍ଡିଂ କରିକି ରହିଅଛି। ହେଲେ କିନ୍ତୁ ତମ ମନରେ କଷି ନେବ, ସାର୍, ଏଠି ତ ଚାରିଟା ସ୍ଫିୟର ଦେଖୁଛି, ଭିତରେ ଗୋଟେ ଛୋଟ ସ୍ଫିୟର ଦେଖୁଛୁ, ହେଲେ ଆଉ ଦୁଇଟା ସ୍ଫିୟର କୁଆଡ଼େ ଗଲା? ଦେଖ, ଦୁଇଟା ସ୍ଫିୟର ବିଷୟରେ କ'ଣ ଲେଖୁଛି। Out of six sphere surrounding it ବିଷୟରେ ତ ବୁଝିଲେ। ଫୁଲ୍ ଷ୍ଟପ୍ ଦେଇ two spheres are above and below. ଦୁଇଟା ସ୍ଫିୟର୍ସ ପୁଣି କ'ଣ କହୁଛି? ଏବଭ୍ ମାନେ ଗୋଟେ ଉପରେ, ବିଲୋ ମାନେ କ'ଣ ଗୋଟେ ତଳେ। Not shown. Two spheres ମାନେ ଏଠି ଗୋଟେ ସ୍ଫିୟର ପୁଣି ଆଉ ଏଠି ଗୋଟେ ସ୍ଫିୟର ପୁଣି, ମାନେ ଏ ଦେଖ, ଏମିତି ହେଇକି ଏଠିର ଗୋଟେ ସ୍ଫିୟର ଆଉ ଏଠିର ଗୋଟେ ସ୍ଫିୟର, ଗୋଟେ ଉପରେ ଆଉ ଗୋଟେ ତଳେ। ଏଇ ଦୁଇଟା ସ୍ଫିୟର ପୁଣି ପିଲେ ଅଛି, କିନ୍ତୁ ଦେଖାଯାଉ ନାହିଁ ବୋଲି କହୁଛି। Two spheres are above and below, bracket ଦେଇକି not ଶୋନ୍। ଦୁଇଟା ସ୍ଫିୟର ଉପରେ ଗୋଟେ ଅଛି ଆଉ ତଳେ ଗୋଟେ ରହି ଅଛି, କିନ୍ତୁ ଏଇଟା ଆମକୁ ଦେଖାଯାଉ ନାହିଁ, which is not visible. ବୁଝିପାରିଲ? କ'ଣ ପାଇଁ ଦେଖାଯାଉ ନାହିଁ ବୋଲି ବି ତୁମେ କ୍ୱଶ୍ଚିନ୍ କରିବ। ଏଇଥିପାଇଁ ଦେଖାଯାଉ ନାହିଁ, ତାର ରେଡ଼ିୟସ୍ କାଢ଼ିବା ପାଇଁ ଆମକୁ ପ୍ରପରଲି କ'ଣ ଡାଇଗ୍ରାମ ଦରକାର। ବୁଝିପାରୁଛ? ଯେହେତୁ ସେଇଟା କରିବା ଦ୍ୱାରା ଆମର କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଠିକ୍ଠାକ୍ ଆସିବ ନାହିଁ। ସେ ଦୁଇଟା ସ୍ଫିୟର ନଥିଲେ ମଧ୍ୟ ଏଇଟା ଆମେ ଅକ୍ଟାହେଡ୍ରାଲ ଭଏଡ୍ ବୋଲି କହିବା। ଓକେ, ବୁଝିଛ? ଆଉ ବେଶୀ କିଛି ରିଜନ୍ ଚାହୁଁଛ, ପଚାରିବ। ନେକ୍ସଟ ସେ କ'ଣ କହୁଛି? ABC is right angle triangle. କ'ଣ କହୁଛି ପିଲେ? ABC is a right angle triangle. କ'ଣ କହୁଛି? ABC is right. ଦେଖ, ୟାର ନାଁ ଦିଆହେଇଛି ଏ, ମାନେ ଏମିତି ହେଇକି ଅଛି। ବୁଝିପାରୁଛ? ABC କୁ ଯଦି ଆମେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ନେବା, କ'ଣ ଆପ୍ଲାଇଂ Pythagoras theorem. Pythagoras theorem ତମେ ଜାଣିଛ ନା ନାହିଁ? ଫର୍ମୁଲା ଥିଲା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲରେ h square equal to p square plus b square କହିଥିଲି। In right angle triangle, the square of hypotenuse is equal to the sum of the other two sides square. Yes or no? So hence, so h square equal to p square plus b square. Getting my point, students? So now this formula or this theorem will be apply here. So BC square, h square means what here? This is our hypotenuse. Yes or no? This is our one perpendicular and this is our one base. But you have to take here BC is base, right angle triangle ABC, then we need to BC because here capital R, capital R, two radius is there, no? That's why. Okay. So BC ର square equal to AB ର square plus AC square. This square plus this square. This square equal to this square plus this square. Okay. So we know very well BC means what, dear student? ଏଇ ଯେଉଁ BC କୁ ଯେଉଁ ଯିବା ପାଇଁ କେତେଟା ସର୍କେଲ ଅଛି? ଦୁଇଟା ସର୍କେଲ। କେତେଟା ରାଡ଼ିୟସ୍ ଅଛି? ଦୁଇଟା ରାଡ଼ିୟସ୍। ଏଇଟା ଗୋଟେ R, ଏଇଟା ଗୋଟେ R। ତ ଏ ଦୁଇଟା R ମିଶିବେ ନା ନାଇଁ ପିଲେ? BC ମାନେ R plus R ର whole square, whole square equal to AB ମାନେ କ'ଣ ଅଛି ଦେଖ, A ଆହୁରି B, ଏ ଗୋଟେ ବଡ଼ ରାଡ଼ିୟସ୍ ଅଛି, ଗୋଟେ କ୍ୟାପିଟାଲ R ହେଲା, ଏଠୁ ଗୋଟେ ଛୋଟ ରାଡ଼ିୟସ୍ ଅଛି, ଏଇଟା ବି ଗୋଟେ ସ୍ମଲ୍ r ହେଲା, ତ R plus R ର ହୋଲ୍ ସ୍କୋୟାର ହେଇଯିବ ଏଇଟା। ତ ସେମିତି AC ବି କ'ଣ ହେବ? ଏପଟ ଗୋଟେ ସ୍ମଲ୍ r ଅଛି, ଏପଟ ବି ଗୋଟେ କ୍ୟାପିଟାଲ ରେଡ଼ିୟସ୍ ଅଛି, ତ ଏଇଟା ବି R plus R ହେଇଯିବ। ଦେଖୁଛ, R plus R whole square plus କୁ ପ୍ଲସ୍ AC ର square means R plus R whole square. Next R plus R ମିଶିଗଲେ କ'ଣ ପିଲେ? ଗୋଟେ ଆର୍ ସହିତ ଦୁଇଟା ଆଉ ଗୋଟେ ଆର୍ ଯଦି ମିଶେଇବା କେତେଟା ହେବ? ଦୁଇଟା ଆର୍ ସ୍କୋୟାରକୁ ସ୍କୋୟାର ଇକ୍ୱାଲ୍ ଟୁ ଏଇଟା ହେଉଛି R plus R whole square plus R plus R। ତ ଫର୍ମୁଲା ଜାଣିଛ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ଏଇଟା ଆଉ ଜାଣିନଥିବ କି? ଏଇଟା ଗୋଟେ ମୁଁ ପଚାରିବା ଜିନିଷ କି? ପଚାରିବି ନାହିଁ। ତମେ A square plus B square plus 2 AB formula ପକାଇବ। R square plus R square plus R square plus B square plus 2 AB means 2 R R। R B formula ପଡ଼ିଛି, R square plus R square plus 2 R R। ତ ସେମିତି ଟୁ ଆର୍ ର ହୋଲ୍ ସ୍କୋୟାର ମାନେ ଦୁଇର ସ୍କୋୟାର ମାନେ ଚାରି, ଆର୍ ର ସ୍କୋୟାରକୁ ଆର୍ ର ସ୍କୋୟାର। ବୁଝିହେଲା? ନେକ୍ସଟ ଏଠି କ'ଣ ସଜେଇବ? Capital R square, capital R square ମିଶିଗଲେ ଦୁଇଟା R square, small r square, small r square ମିଶିଗଲେ ପୁଣି ଦୁଇଟା ଆର୍ ସ୍କୋୟାର, ଦୁଇଟା ଆର୍ ଆର୍ ଆଉ ଦୁଇଟା ଆର୍ ଆର୍ ମିଶିଗଲେ ଚାରିଟା ଆର୍ ଆର୍ ହେଇଯିବେ। ବୁଝିପାରିଲ? ତ ଫୋର୍ ଆର୍ ସ୍କୋୟାର ଇକ୍ୱାଲ୍ ଦୁଇ ଡିଭିଜିବଲ୍ ଅଛି ପିଲେ, ସେମ୍ ନମ୍ବର କମନ୍ ବାହାର କରିଦେଲେ r square plus small r square plus two capital R small r ବାହାରିବ। ତ four r square equal to ଇଏ କାହା ଫର୍ମୁଲା? ଏ ପ୍ଲସ୍ ବି whole square formula. There R means r plus small r ର ହୋଲ୍ ସ୍କୋୟାର ଫର୍ମୁଲା ପକେଇଦେଲ, 2 into r plus r whole square, that means 4r square equal to ଏତିକି ହେଲେ ଏତିକି equal to 4r square. So r plus r whole square equal to 4 by 2 ଟା into ଅଛି, ଏପଟେ ଆସିଲେ division, 4 by 2 ର whole square। ତ 4 by 2 କୁ ଯଦି କ୍ୟାନସଲ୍ କଲେ 2r square ଆସିଲା ନା କ'ଣ ଆସିଲା? R plus r equal to root 2 r square ଆସି ସ୍କୋୟାର ଯଦି ଏପଟେ ଆସିଲେ ସ୍କୋୟାର ରୁଟ୍ ହେଇଯିବ, ଜାଣିଛ ତ? କ୍ୟାପିଟାଲ ତ r plus r equal to root 2 r ର ହୋଲ୍ ସ୍କୋୟାର ମାନେ କ'ଣ? ରୁଟ୍ ଟୁ ର ସ୍କୋୟାର ରୁଟ୍ ମାନେ କ'ଣ ପିଲେ? ରୁଟ୍ ଟୁ। ଆର୍ ସ୍କୋୟାର ରୁଟ୍ ମାନେ ସ୍କୋୟାର ଆଉ ରୁଟ୍ କଟିଗଲେ ରୁଟ୍ ଟୁ ଆର୍ ରହିଲା। ତ small r equal to root 2 r plus r ଅଛି, if it is go to right side, then it will be from minus charge. So small r equal to capital R, root 2 କୁ root 2 minus 1 common ବାହାରିବ। ରୁଟ୍ ଟୁର ଭ୍ୟାଲୁ ତୁମେ ଜାଣିଛ 1.414। ଦେଖିବ କାଲକୁଲେଟ୍, ମୋବାଇଲ ଯିବ, କାଲକୁଲେଟ୍ କରିବ, ରୁଟ୍ ଟୁର ଭ୍ୟାଲୁ ଯଦି ମାରିବ 1.414 ଏମିତି ସମଥିଙ୍ଗ ଆସିବ। ମାଇନସ୍ ୱାନ୍କୁ ମାଇନସ୍ ୱାନ୍, କ୍ୟାପିଟାଲ ଆର୍କୁ ଯଦି 1.414ରେ ଯଦି ୱାନ୍କୁ ମାଇନସ୍ କରୁଛ ଆସିଯିବ 0.414। So dear student, this is the radius of octahedral void. ଏଇ ଡେରିଭେସନ୍କୁ ଭଲ ଦେଖ, ଆଉ ଥରେ ମୁଁ ଦେଖେଇ ଦେଉଛି ଏପଟ ସେପଟ କରି ଭିଡ଼ିଓ କରିକି। କିଛି ଡିଫିକଲ୍ଟ ନାହିଁ, ଜଷ୍ଟ ଇଜି ଅଛି। ଏଇସବୁ ବିଷୟ ଦେଖୁଛ, ଏଇସବୁ ହେଉଛି ମ୍ୟାଥମେଟିକାଲ ଟର୍ମ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ମାନେ ପଡ଼ିଛି, କାହାକୁ ମିଶାଣ ଫେଣାଣ ଟିକେ ଲଗା ହେଇଛି, କେଉଁଠି ଟିକେ ଇଣ୍ଟୁ ଲଗା ହେଇଛି, କେଉଁଠି ଟିକେ ଡିଭିଜନ୍ ଲଗା ହେଇଛି, କେଉଁଠି ଟିକେ ସ୍କୋୟାର ଲଗା ହେଇଛି, ରୁଟ୍ ଟିକେ ଲଗା ହେଇଛି। ଏତିକି ମ୍ୟାଥମେଟିକ୍ସ ସବୁ ଜାଣିଦେଲ, ବାସ୍, ଇଏ ହେଉଛି ଅକ୍ଟାହେଡ୍ରାଲ ଭଏଡ୍ର ରେଡ଼ିୟସ୍। ଓକେ, ନେକ୍ସଟ ଆମେ କାଢ଼ିବା କାହାର? ଟେଟ୍ରାହେଡ୍ରାଲ ଭଏଡ୍। ସେଇଟା ଟିକେ ଲଙ୍ଗ ଟାଇମ୍ ହେବ, which is very very difficult, ଟିକେ କଷ୍ଟ ହେବ, ତା ପାଇଁ ଅଲଗା କ୍ଲାସ୍ରେ ମୁଁ କହିବି। ଠିକ୍ ଅଛି, ଆଜି ପାଇଁ ଏ ଦୁଇଟା ଭିଡ଼ିଓ ଦେଖ, ଏନ୍ଜୟ କର, ବୁଝ, ବୁଝିକି ଏନ୍ଜୟ କର, ଖାଲି ଖାଲିଟାରେ ଏନ୍ଜୟ କର ନାହିଁ। Okay, bye, thank you.